Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ର କ୍ୱେଶ୍ଚିନ୍ ପେପର ଆପଣମାନେ ଇଂଲିଶର ପ୍ରଶ୍ନପତ୍ର ଦେଖୁଛନ୍ତି। ଏହି ପ୍ରଶ୍ନପତ୍ରରେ ଆପଣମାନଙ୍କୁ ପ୍ରଥମରୁ ଗ୍ରାମାର ସେକ୍ସନ୍ ଦେଖିବାକୁ ମିଳିବ, ତାପରେ ବିଷୟ ସେକ୍ସନ୍ ଦେଖିବାକୁ ମିଳିବ। ବଟ୍ ଏନିୱେଜ୍, ଆପଣମାନଙ୍କୁ ସବୁତକ ଭିଡ଼ିଓ ଦେଖିବାର ଅଛି, because ମୁଁ ଆପଣଙ୍କୁ 30ଟି ଯାକ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ବିଷୟ ଅନ୍ତର୍ଗତ ଡିସ୍କସନ୍ କରିବି, ପ୍ଲସ୍ 20ଟି ଯାକ ଗ୍ରାମାର କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବି। ଏହା ସହିତ ଆପଣମାନଙ୍କୁ ଓଡ଼ିଆରେ ଡେସ୍କ୍ରାଇବ୍ କରିକି ବୁଝେଇବି ଏବଂ ଗ୍ରାମାର ରୁଲ୍ କାହିଁକି ଫଲୋ କରୁଛି, ଏଠି କେଉଁ କନସେପ୍ଟ ୟୁଜ୍ କରାଯାଉଛି, ତାହା ମଧ୍ୟ ଡିଟେଲ୍ସରେ ବୁଝେଇବି। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା କନସେପ୍ଟ ମିଳିବ ସେସବୁକୁ ପ୍ରୟୋଗ କରିବେ ଆପଣମାନଙ୍କର ଏକ୍ଜାମିନେସନରେ। ପ୍ରଥମ question, beware of pickpockets କୁ ମାନେ କ'ଣ? ନିଜର ଏ ଯେଉଁ ଚୋରି କରୁନାହାନ୍ତି, ପିକ୍ ପକେଟ୍ କରୁଛନ୍ତି, ପକେଟ୍ ଚୋର, ସେମାନଙ୍କ ପ୍ରତି ସାବଧାନ। ଏଠି ସେ କହିଛି, this is a dash sentence. This is a dash sentence ନା ଇମ୍ପରେଟିଭ୍ ସେଣ୍ଟେନ୍ସ। ଏଇଟା କ'ଣ ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। State which of the following is grammatically acceptable. ଏମାନଙ୍କ ଭିତରୁ କେଉଁଟା ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ବୋଲି କୁହାଯାଉଛି? 2 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର କ'ଣ ହେବ? Option A, what a beautiful garden. Sorry, ଦୁଃଖିତ ପିଲାମାନେ, ଗୋଟେ minute. What a beautiful garden is it. କ'ଣ? 2 ନମ୍ବର ସଠିକ୍ ଉତ୍ତର କ'ଣ ହେବ? What a beautiful garden it is. Is it ନୁହଁରେ ପିଲାମାନେ, ଇଟ୍ ଇଜ୍। ଲାଷ୍ଟକୁ ରହିବ ଆପଣମାନଙ୍କର ଅକ୍ସିଲାରୀ ଭର୍ବ ଇଜ୍। ଠିକ୍ ଅଛି। ପରବର୍ତ୍ତୀ question, do you usually go this way? Okay, the above is a dash sentence. ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଛି, ଏଥିରେ କିଛି କନସେପ୍ଟ ମଧ୍ୟ ଶିଖିବାକୁ ମିଳିବ। ଓକେ, ଏଠି ଅପସନ୍ରେ ଆପଣମାନଙ୍କୁ ସିମ୍ପଲ୍ ଅଛି, କମ୍ପ୍ଲେକ୍ସ ଅଛି, କମ୍ପାଉଣ୍ଡ ଅଛି, ଡିକ୍ଲାରେଟିଭ୍ ଅଛି। ସୋ ସେଇ ୱେଜ୍ରେ ଆପଣମାନେ ସିମ୍ପଲ୍ କ୍ଲିକ୍ କରିପାରିବେ। ବଟ୍ ଯଦି ଅପସନ୍ରେ କ୍ୱେଶ୍ଚିନ୍ ୱାର୍ଡ଼ ପଚାରିଥାନ୍ତା, କ୍ୱେଶ୍ଚିନ୍ ସେଣ୍ଟେନ୍ସ ପଚାରିଥାନ୍ତା, ତାହେଲେ ଆପଣମାନେ କ'ଣ ପଚାରିଥାନ୍ତେ? କ୍ୱେଶ୍ଚିନ୍ ବି ଲେଖିଥାନ୍ତେ। ଏଇଟା ଗୋଟେ କ୍ୱେଶ୍ଚିନ୍, ମାନେ ପ୍ରଶ୍ନବାଚକ ପ୍ରଶ୍ନ ଅଟେ ଏବଂ ଆପଣମାନଙ୍କୁ ସିମ୍ପଲ୍ ମଧ୍ୟ ଅଟେ। ଯେହେତୁ ସିମ୍ପଲ୍ ଅପସନ୍ ଅଛି, ଆପଣମାନେ ଚୁଜ୍ କରିବେ। ପରବର୍ତ୍ତୀ question, state the grammatically correct sentence. 4 number ସଠିକ୍ ଉତ୍ତର କ'ଣ ହେବ? Option D, the artist will both sing and dance for us. ଠିକ୍ ଅଛି, 4 ନମ୍ବର ଅପସନ୍ ଡି। ପରବର୍ତ୍ତୀ question, he shall not enter the house. Pick out the finite verb in the above sentence. 5 number କ'ଣ ହେବ? ଦେଖନ୍ତୁ, ସାଲ୍ ଏଠି ଲାଗିଛି ନା, ସେଗୁଟା ହେଉଛି ଫାଇନାଇଟ୍ ଭର୍ବ। କ'ଣ? ଫାଇନାଇଟ୍ ଭର୍ବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। A crowd of people dash shouting slogans. କିଛି ଦଳେ ହବର ଲୋକ ଚିଲ୍ଲାଇକି କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି। ତ ଏଠି ଡ୍ୟାସ୍ ପଚାରିଛି। କ'ଣ ଡ୍ୟାସ୍ ପଚାରିଛନ୍ତି? କ୍ରାଉଡ୍ ଅଫ୍ ପିପୁଲ୍, ସେଇଟାକୁ ଆପଣମାନେ କ'ଣ କହିବେ? ପ୍ଲୁରାଲ୍ କହିବେ ନା ସିଙ୍ଗୁଲାର କହିବେ? ଗୋଟେ ସିଙ୍ଗୁଲାର ହେବ। ଗୋଟିଏ ବୋଲି ଏଇଟା ବୁଝାଇଛି। ଗୋଟେ କ୍ରାଉଡ୍, ଗୋଟେ ଗହଳି। 15ଟା ଗହଳି କୁହାଏନି, ଗୋଟେ ଗହଳି କୁହାଯାଇଛି। ତ କ'ଣ ହେବ? ୱାଜ୍ ହେବ। ଠିକ୍ ଅଛି, ୱାଜ୍ ହେବ। Crowd of people dash shouting slogans ନା ୱାଜ୍ ସାଉଟିଂ ସ୍ଲୋଗାନ୍ସ। ଚିଲ୍ଲାଉଥିଲେ। କ'ଣ କରୁଥିଲେ ନା ଚିଲ୍ଲାଉଥିଲେ। ପରବର୍ତ୍ତୀ question, state the sentence which is grammatically unacceptable. କେଉଁଟା ଏଥିରୁ ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ନୁହନ୍ତି? ଠିକ୍ ଅଛି, 7 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ହେବ, no children has done their homework. No children has done their homework. ପରବର୍ତ୍ତୀ question, it is I who dash to blame. 8 number ସଠିକ୍ ଉତ୍ତର କ'ଣ? Option C, am to blame. ଏଠି ଆଇ ଲାଗିଛି ନା, ଆଇ ପାଇଁ ଏଠି ଆମ୍ ଆସିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। The youth today dash very sincere in their studies. 9 number ସଠିକ୍ ଉତ୍ତର କ'ଣ ହେବ? Option B, the youth today are very sincere in their studies. ଆଉ ଏଠି ୟୁଥଟା କୌଣସି ଗୋଟେ ଲୋକକୁ ବୁଝାଏନି, ପୁରା ଟୋଟାଲ ଭାରତର ହଉ, ଟୋଟାଲ ୱାର୍ଲଡର ହଉ, ୟୁଥକୁ ବୁଝାଏ। ଆଉ ଏଇ ଟୋଟାଲଟା ଗୋଟେ ନୁହନ୍ତି, ଏଇ ଯେଉଁ ଟୋଟାଲ ୟୁଥଟା କୁହାଯାଉଛି, ସେଟା ଗୋଟେ ନୁହନ୍ତି। ଠିକ୍ ଅଛି, ବହୁତ ସାରା ଅଟନ୍ତି। Okay, measles, the measles ଲେଖା ହେଇନି, measles dash infectious disease. Measles dash an infection disease. ମୋତେ କୁହନ୍ତୁ, ମିଜେଲ୍ସ ଯେଉଁ ରୋଗଟା, ଏଠି ଏସ୍ ଲାଗିଛି ବୋଲି ଆପଣମାନେ କନଫ୍ୟୁଜନ୍ ହେଉଛନ୍ତି କି? ଯେଉଁ ଏସ୍ ଲାଗିଛି, ଆପଣ କନଫ୍ୟୁଜନ୍ ଅଛନ୍ତି କି? କନଫ୍ୟୁଜନ୍ ହେବାର କୌଣସି କାରଣ ନାହିଁ। ଏଇଟା ଗୋଟେ ରୋଗ ଅଟେ। ଏଇଟା ଗୋଟେ ରୋଗ ଯେଉଁଟାକି ଇଜ୍ ଆମେ ଲଗେଇବା ଏଠି। ଗୋଟେ ରୋଗ କହିଲି ପରା, ଗୋଟେ ମାନେ କ'ଣ ଆସିଯିବ? Is. Is an infectious disease. ମୁଁ ଯଦି କହିବି ଏଡ୍ସ, ଏଡ୍ସଟା ବି ଗୋଟେ ରୋଗ। କ'ଣ କହିଲି? ଏଠି ଏଡ୍ସରେ ଏଇ ୱାର୍ଡ଼ଟା ହିଁ ସେଇଆ। ତ ଆପଣମାନେ କ'ଣ କରିବେ? ତାମାନେ କ'ଣ ଏସ୍ଟାକୁ ଉଡ଼େଇଦେବେ? ଏଡ୍ ଗୋଟେ ରୋଗ କି? ଏଡ୍ ଗୋଟେ ରୋଗ ନୁହଁ, ଏଡ୍ସଟା ଗୋଟେ ରୋଗ। ସେମିତି ମିଜେଲ୍ସ ହେଉଛି ଗୋଟେ ରୋଗର ନାମ, ଯେଉଁଟାକି ଇଜ୍ ବ୍ୟବହାର କରାଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ବୁଝି ହେଉଛି ତ? ବୋରିଂ ଲାଗୁନି ନା? ବୁଝି ହେଉଛି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନରେ କ୍ଲିକ୍ କରନ୍ତୁ। ଶୁଣନ୍ତୁ ପିଲାମାନେ, ଯଦି ଭବିଷ୍ୟତରେ ନିଜେ ସୂର୍ଯ୍ୟଙ୍କ ଭଳି ଆଲୋକିତ ଦେବାକୁ ଚାହୁଁଛନ୍ତି ବା ସୂର୍ଯ୍ୟଙ୍କ ଭଳି ଉଜ୍ଜଳ ହେବାକୁ ଚାହୁଁଛନ୍ତି, ନିଜକୁ ପ୍ରଥମେ ଜଳେଇକି ଦେଖନ୍ତୁ। ଅର୍ଥାତ୍ ସେତିକି ମେହନତ କରିକି ନିଜକୁ ପୁରା ସେଇ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ନିଜକୁ ସେତିକି ମେହନତ କରିବାକୁ ପଡ଼ିବ। ଠିକ୍ ଅଛି, ସେତିକି ମେହନତ କରିବାକୁ ପ୍ରଥମେ ପ୍ରସ୍ତୁତ ହୁଅନ୍ତୁ, ତାପରେ ଆମେ ଯୁଦ୍ଧ କରିବା। ପ୍ରଥମେ ନିଜକୁ ମାଇଣ୍ଡଫୁଲି ଚେଷ୍ଟା କରନ୍ତୁ କି ନାଇଁ, ମୁଁ ପ୍ରିପେୟାର୍ଡ଼ ଅଛି, କେତେ ବି କଷ୍ଟ ହଉ ମୁଁ ସାମ୍ନା କରିବି। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Some people are cruel dash animals. Some people are cruel dash animals. To animals. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। He is responsible for his failure. Question ତ ଆନ୍ସର୍ କହୁ କହୁ ହିଁ ଆସିଗଲା। ଦେଖନ୍ତୁ, ଆପଣ ଯଦି ପଢ଼ୁଥିବେ ବାରମ୍ବାର ଇଂଲିଶ, ତ ଆପଣମାନଙ୍କୁ ଆନ୍ସର୍ ଖୋଜିବାରେ ବେଶୀ ସମୟ ଲାଗିବନି। ପରବର୍ତ୍ତୀ କ୍ୱେଶ୍ଚିନ୍, ଏଇଟା ହେଲା ଫର୍। ପିଲାମାନେ, ଠିକ୍ ଅଛି ନା? ପରବର୍ତ୍ତୀ question, Hari sent a message dash email, dash email, by email. ଠିକ୍ ଅଛି। ପରବର୍ତ୍ତୀ question, I saw her dash a winter evening. I saw her dash a winter evening. B, on a winter evening. ପରବର୍ତ୍ତୀ question 15, he is working dash a rubber plantation. He is working dash a rubber plantation. On a rubber plantation. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। I write with the pen. My father bought the pen for me. I write with the pen. My father bought the pen for me. Combine the above sentences using one of them as a relative clause. ଠିକ୍ ଅଛି, ଏଟାକୁ କମ୍ବାଇନ୍ କରିବାକୁ କହିଛି, ଯୋଡ଼ିବାକୁ କହିଛି। କେଉଁ ଅପସନ୍ଟା ହେଉଛି ଫଟାଫଟ ଦେଖନ୍ତୁ। ଅପସନ୍ ଏ କୁ ଦେଖନ୍ତୁ, I write with the pen which my father bought for me. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। State which of the following is a correct sentence. ପିଲାମାନେ, ଭଏସ୍ କ୍ଲିୟର ଆସୁଛି ତ? ଭଏସ୍ କ୍ଲିୟର ଆସୁଛି ନା? Very good. State which of the following is a correct sentence. 17 number ସଠିକ୍ ଉତ୍ତର କ'ଣ ହେବ? Option C, a green grocer is a person who sells fruits and vegetables. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। It is true that his father has come. It is true that his father has come. The underlined noun clause functions as a dash. 18 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି ହେବ। ଠିକ୍ ଅଛି, an expression in opposition to the subject it. Okay, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। That he is honest is known to all. Pick out the noun clause in the above sentence. 19 number ସଠିକ୍ ଉତ୍ତର କ'ଣ ହେବ? Option A, that he is honest. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The man that Mohan was talking to is his uncle. Pick out the relative clause in the above sentence. ଏଥିରୁ ରିଲେଟିଭ୍ କ୍ଲଜ୍ଟାକୁ ଖୋଜିବାକୁ କହୁଛି। 20 ନମ୍ବର ସଠିକ୍ ଉତ୍ତର କ'ଣ ହେବ? Option D, that Mohan was talking to. That Mohan was talking to. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। When did Lencho become angry? 21 number. ଏଇଠୁ ଆପଣମାନଙ୍କର ବିଷୟଗତ କ୍ୱେଶ୍ଚିନ୍ ଗୁଡ଼ିକ ଆସିଗଲା। ଠିକ୍ ଅଛି। Option A, when he counted the money. ସେତେବେଳେ ପଇସା ଭଗବାନଙ୍କୁ ମାଗିଥିଲା। କେତେ ପଇସା ମାଗିଥିଲା ନା 100 ପେସୋ ମାଗିଥିଲା, ବଟ୍ ଆସିଥିଲା କିଛି କମ୍। ତେଣୁକରି ସେ ଯେତେବେଳେ ପଇସାଟା ଦେଖିଛି, ବହୁତ ଜୋରରେ ରାଗିଯାଇଛି। ଠିକ୍ ଅଛି। The boys exposing themselves to the rain ran out to collect the dash. 22 number ସଠିକ୍ ଉତ୍ତର କ'ଣ ହେବ? Option B, frozen pearls. ପିଲାମାନେ, ଭଏସ୍ କ୍ଲିୟର ଆସୁଛି ନା? ମୋତେ କ୍ଲିୟର କରନ୍ତୁ। Okay. 23 number, in the dash huge mountains of cloud could be seen approaching. 23 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? Option A, north east. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। When did Lencho begin to write a letter? କେତେବେଳେ ଲେଞ୍ଚୋ ଷ୍ଟାର୍ଟ କଲା ଭଗବାନଙ୍କ ପାଖକୁ ଲେଟରଟେ ଲେଖିବାକୁ ବା ଚିଠିଟେ ଲେଖିବାକୁ? 24 ନମ୍ବର ସଠିକ୍ ଉତ୍ତର କ'ଣ ହେବ? Option C, the following Sunday at day break. ପରବର୍ତ୍ତୀ question, Lencho considered the post office employees a bunch of dash. 25 number ସଠିକ୍ ଉତ୍ତର ଅପସନ୍ ସି, ଡିଜନେଷ୍ଟ ପର୍ସନ୍ସ। ଠିକ୍ ଅଛି। What drew tears from Gandhi's eyes? ଗାନ୍ଧିଜୀଙ୍କ ଆଖିରୁ କ'ଣ ଲୁହ ଝରେ, କେଉଁ ଉଦ୍ଦେଶ୍ୟରେ ଲୁହ ଝରିଥିଲା? ଠିକ୍ ଅଛି। ଓକେ, 26 ନମ୍ବର ସଠିକ୍ ଉତ୍ତର କ'ଣ ହେବ? Option C, his least little blemish. His least little blemish. ପରବର୍ତ୍ତୀ question, Gandhi requested Mister Jimmy to dash. 27 number ସଠିକ୍ ଉତ୍ତର option A, exempt him from gymnastics. ପରବର୍ତ୍ତୀ question, after passing out of which standard did Gandhi even win prizes? 28 number question କ'ଣ ହେବ? Option A, the second standard. What did Gandhi always receive from his teachers? 29 number ସଠିକ୍ ଉତ୍ତର କ'ଣ? Option A, love and affection. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। Okay, how according to Gandhi should a child learn his letters? 30 number question କ'ଣ କହୁଛି? ଅପସନ୍ ବି, ବାଇ ଅବଜରଭେସନ୍। ଯେତେ ଅବଜର୍ଭ କରିବ ସେତେ ବଢ଼ିଆ ସେ ଲେଟର ଶିଖିପାରିବ। According to C.F. Alexander, the sky looks dash in the morning. Bright at the morning, in the morning. 32 number question, dash are the little things mentioned in the poem The Things Bright and Beautiful. ଏ ଯେଉଁ ବିଷୟଟା ଅଛି, the bright things bright and beautiful, ଏ ବିଷୟରେ କେଉଁ ଛୋଟ ଜିନିଷ ଉପରେ ବିଶେଷ କରିକି ଆଲୋଚନା ହେଇଛି ନା ଫ୍ଲାୱାର୍ସ ଆଣ୍ଡ ବାର୍ଡସ୍। ପରବର୍ତ୍ତୀ question, according to C.F. Alexander, the rushes growing by the water dash the rushes growing by the water. 33 number ସଠିକ୍ ଉତ୍ତର କ'ଣ ହେବ? C, gather the rushes growing by the water. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। What are according to C.F. Alexander is purple headed? Purple headed ମାନେ କ'ଣ? ଫଟାଫଟ କୁହନ୍ତୁ।
34 ନମ୍ବର ସଠିକ୍ ଉତ୍ତର କ'ଣ ହେବ? Option B, the mountain. ଏ ପର୍ପଲ୍ ଅର୍ଥ କ'ଣ ପିଲାମାନେ? Reddish blue. In All Things Bright and Beautiful, God is described as a dash of all things, as a dash of all things. 35 ନମ୍ବର ସଠିକ୍ ଉତ୍ତର ଅପସନ୍ ବି, ଏ ମେକର। ପରବର୍ତ୍ତୀ question, according to Wordsworth, Cuckoo's voice is very thrilling in a dash. Cuckoo's voice is very thrilling in a dash ନା ସ୍ପ୍ରିଙ୍ଗ ଟାଇମ୍। ସ୍ପ୍ରିଙ୍ଗ ମୌସମରେ ତାର ବହୁତ ବଢ଼ିଆ ସ୍ୱର ଆସେ। Wordsworth bore the reaper's song in his dash forever. 37 ନମ୍ବର କ୍ୱେଶ୍ଚିନ୍ କ'ଣ? Option C, heart, heart forever. Who is singing a melancholy strain in the field? 38 ନମ୍ବର ସଠିକ୍ ଉତ୍ତର କ'ଣ ପିଲାମାନେ? Option C, a solitary reaper. 39 Number question, the solitary reaper's song had a dash tone. The solitary reaper's song had 39 ନମ୍ବର ସଠିକ୍ ଉତ୍ତର option A, a plaintive tone, a plaintive tone. Wordsworth says the solitary reaper's song may related to some dash sorrow, loss or pain, some natural sorrow, loss or pain. Option କ'ଣ ହେବ? 40 ନମ୍ବର ବି ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଠିକ୍ ଅଛି, 41 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Who does the expression "the pseudo teacher" refer to? 41 ନମ୍ବର ସଠିକ୍ ଉତ୍ତର option A, the beggar. The beggar did not have the slightest inclination for dash, for dash. Option D, ଦେଖନ୍ତୁ ଅପସନ୍ ଡି କୁ ଭଲରେ, ଟଏଲ୍, ଫର୍ ଟଏଲ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। 43, Glushkov was wearing a dash cap. Option D, sealskin cap. Who really set Luzhkov right? Who really set Luzhkov right? 44 ନମ୍ବର ସଠିକ୍ ଉତ୍ତର କ'ଣ? Option B, Olga. 45 number, the beggar's strength had been undermined by dash. Option D, vodka. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। At first Timothy was brought up entirely on a dash. Option B, milk. 47 number question, grandfather decided to transfer Timothy to a zoo when he noticed his dash with villainous intent. 47 ନମ୍ବର ସଠିକ୍ ଉତ୍ତର କ'ଣ ହେବ? Option A, stalking Mahmoud about the house. ପରବର୍ତ୍ତୀ question 48, Timothy slept in the dash at night. 48 ନମ୍ବର ସଠିକ୍ ଉତ୍ତର option B, cook's quarters, cook's quarters. Timothy grew less friendly when he was about to dash months old. 49 number question option B, 6 months old. Grandfather learned from the keeper at the zoo that Timothy had died of a dash 2 months before. କେଉଁ ରୋଗରେ ମରିଥିଲା ନା ଅପସନ୍ ବି, ନ୍ୟୁମୋନିଆ ରୋଗରେ ମରିଥିଲା। କ୍ଲିୟର ଅଛି ପିଲାମାନେ? ସବୁ ତ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଜାଣିଲ। ଏହିଭଳି ଭାବରେ ନିଜେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ ବହୁତ ସାରା ସେଟ୍, ଯାହାଫଳରେ ଆପଣମାନେ ଏକ୍ଜାମରେ ବହୁତ ବଢ଼ିଆ ରେଜଲ୍ଟ କରିପାରିବେ। ଠିକ୍ ଅଛି, ବଢ଼ିଆ ସେ ନିଜକୁ ପ୍ରିପେୟାର କରନ୍ତୁ। ସେକେଣ୍ଡ ଏକ୍ଜାମିନେସନ୍ ଆଉ ସେକେଣ୍ଡ ଡେର ଏକ୍ଜାମିନେସନ୍ ଆସନ୍ତାକାଲିଠାରୁ ଅଛି। ତ ପ୍ରଥମ ଡେରେ ଯଦି ବଢ଼ିଆ ସେ ଏକ୍ଜାମିନେସନ୍ ଯାଇଛି, ତାହାକୁ ଫଲୋ କରନ୍ତୁ। ସେକେଣ୍ଡ ଏକ୍ଜାମିନେସନ୍ ଯେମିତି ଭଲ ହେବ। ଯଦି ସେ ପ୍ରଥମ ଏକ୍ଜାମିନେସନ୍ ଭଲ ହୋଇନାହିଁ, ଡରନ୍ତୁ ନାହିଁ। ପରବର୍ତ୍ତୀ ଏକ୍ଜାମ୍ କେମିତି ବଢ଼ିଆ ସେ କରିପାରିବେ, ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଏକ୍ଜାମକୁ ହାଲକାରେ ନେବେ ନାହିଁ। ଠିକ୍ ଅଛି, ରହିଲି। Thank you so much, all the best ପିଲାମାନେ। ଜୟ ଜଗନ୍ନାଥ।